ଆଜି ଯେମିତି ଆପଣମାନେ ଜାଣିଛନ୍ତି, ସାଇବର କ୍ରାଇମ୍ ଡିଫରେନ୍ସିଏଟ୍ କରୁନାହିଁ, ଆପଣ ବଲାଙ୍ଗୀରରେ ରହୁଛନ୍ତି କି ଦିଲ୍ଲୀ ମୁମ୍ବାଇରେ ରହୁଛନ୍ତି, ସମସ୍ତ ତାଙ୍କର ଭିକ୍ଟିମ୍ ହେଇପାରନ୍ତି। ସବୁ ଲୋକମାନେ ତା ଭିତରେ ତାଙ୍କ ପାଇଁ କିଛି ମାନେ ଏମିତି ଗରିବ ଲୋକ କି ଶ୍ରୀମନ୍ତ ଲୋକ, ଏଇଟା ସେମାନେ ଡିଫରେନ୍ସିଏଟ୍ କରୁନାହାନ୍ତି। ସ୍ପେଶାଲି ଯୋଉ ଏଜୁକେଟେଡ୍ ଲୋକ, ଶିକ୍ଷିତ ଲୋକ ଅଛନ୍ତି, ତାଙ୍କେ ଟିକେ ବୁଝିପାରୁଛନ୍ତି। ତ ତାଙ୍କେ ଯୋଉ ଆମର ଅଶିକ୍ଷିତ ତଥାପି ଯୋଉ ଆମର ଛୁଆମାନେ ଥାନ୍ତୁ କି କିଛି ଭଲନରେବଲ ଯୋଉ ଅଛନ୍ତି ସୋସାଇଟିରେ, ତାଙ୍କୁ ଟାର୍ଗେଟ କରୁଛନ୍ତି। ତାର ଅଲଗା ଅଲଗା ଫର୍ମରେ ଆକ୍ରସ୍ ଦ କଣ୍ଟ୍ରି ଏ ସାଇବର କ୍ରାଇମ୍ ଆମର ଇଭନ୍ ଜାଗତିକ ଲେଭେଲରେ ବି ସେଟା ବଢ଼ିକି ଅଛି, ଗୋଟେ ଚ୍ୟାଲେଞ୍ଜ ହିସାବରେ ଅଛି। ସେଟା ପାଇଁ ଆମର ଏଇଟା ଗୋଟେ ଅନରେବଲ CM 30 ତାରିଖ ଠାରୁ ଏଇଟା ଗୋଟେ ସବୁ ଓଡ଼ିଶାର ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପୋଲିସ ଷ୍ଟେସନ ବୁଲିକି ଏଇଟା ରଥରୁ ସଜାଗ କରିବା, ସଚେତନ କରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ କରାହେଇଛି। ଇଏ ଅଭିଯାନ ଭିତରେ ବଲାଙ୍ଗୀର ଜିଲ୍ଲାର ଆଜିଠୁ ଆରମ୍ଭ ହେଉଛି। କାଲିଠୁ 15 ତାରିଖ ପର୍ଯ୍ୟନ୍ତ ଆମର 50ରୁ ଉର୍ଦ୍ଧ୍ୱ ଜାଗାରେ ଆୱେରନେସ୍ ସଚେତନ ସଭା ଆୟୋଜନ କରାଯିବ। ତତ୍ସହିତ ପ୍ୟାମ୍ଫଲେଟ୍ ବାଣ୍ଟିକେ ଅଙ୍ଗନବାଡ଼ି ଦିଦି, PRI members, ଆଶା ଦିଦି, SHG ମାନ ମା ମାନଙ୍କ ଥ୍ରୁ ଗ୍ରାସ ରୁଟ୍ ପର୍ଯ୍ୟନ୍ତ ଆମର ପହଞ୍ଚିବାର ଗୋଟେ ଅଭିଯାନ ଅଛି। ଇଏ ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେବେଳେ ବି କିଛି ସାଇବର ଠକେଇର ଅଗର ଆପଣଙ୍କ ସାଙ୍ଗରେ ହେଲା, ସାଙ୍ଗେ ସାଙ୍ଗେ 1930ର କଲ୍ କରନ୍ତୁ ବା cybercrime.org.inରେ ଆପଣ ରିପୋର୍ଟ କରନ୍ତୁ। ଆମେ ନିଶ୍ଚିତ ନିୟରେଷ୍ଟ ପୋଲିସ ଥାନାରେ ବି ଆପଣ ଯାଇପାରନ୍ତି, ସେଠି ବି ଆମର ଲୋକମାନେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ଯେତେ ଶୀଘ୍ର କ୍ରାଇମ୍ର ରିପୋର୍ଟିଂ ହେବ, ସେତିକି ଆମେ ତା ଉପରେ ଆକ୍ସନ୍ ନେଇପାରିବୁ।